ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ।
ଆଜି ହଉଛେ ଆମର ବାସି ତିହାର ଫ୍ରେଣ୍ଡସ୍। ଆଉ
ଇନ ମୋର୍ 3 ନମ୍ବର ତିହାର, ଆର୍ ଆମ ଘରେ ଦୁଇ ଘର ରହିସୁଁ, ତ ଦୁଇ ଘର ମିଶିକରି ଇନ ଆଜି ଆମେ ବାସି ତିହାର ମନଉଛୁଁ। ତ ଏଇଟା ମୋର୍ ଗଧା ବୁଡ଼ା ସରିଗଲା, ପୂଜା ପାଠ ବି ସରିଗଲା। ଆଉ ଜଳଖିଆ ତ ସକାଳୁ ସକାଳୁ କରିସାରିଥିଲି, ଖାଇ ଦେଇଥିଲେ ସମସ୍ତେ। ଆଉ ମୋର ନିତ୍ୟକର୍ମ ସାରିକରି ମୁଇଁ ଏବେ ରନ୍ଧାବଢ଼ାରେ, ମାନେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ତ ମୋର୍ ଯା ଆସୁ ଆସୁ ଟିକେ ଲେଟ୍ ବି ହେଇଯିବା, ତ ସେଥିର୍ଲାଗି ମୁଇଁ କିଛି କାମ୍ ଆଗ ସରେଇ ଦେଇଥିସି ବୋଲିକରି ଭାବୁଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରନ୍ଧାବଢ଼ା କର୍ବା ବେଲେ ବି ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟୁଛେଁ। ଆଉ କାଣା କାଣା ଆଜି ମୁଇଁ ରୋଷେଇ କରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବରେ ସେୟାର କରିବି। ତ ଆସିଗଲି ଫ୍ରେଣ୍ଡସ୍ ମୁଇଁ ରୋଷେଇ ଘରେ, ଏବେ ରନ୍ଧାବଢ଼ା ଆରମ୍ଭ କରିବି। କେନୁ ଷ୍ଟାର୍ଟ କରିବି, କେନୁ ଏଣ୍ଡ କରିବି, ମୁଇଁ କିଛି ଭାବି ନାଇଁ ପାରବା। ଆଉ ଯା ଆସିଲେ ଟିକେ ଭଲ୍ ହେତା ବୋଲି ଭାବୁଛେଁ, ସେ ଆସୁ ଆସୁ ଲେଟ୍ ବି ହେଇପାରେ। ଗଧା ବୁଡ଼ା କରି କରି ତାର୍ ନିତ୍ୟକର୍ମ ସାରୁ ସାରୁ ତାକେ ବି ଲେଟ୍ ହେଇଯିବା। ଟାଇମ୍ ହେଇଗଲା ନା ଏଇଟା 9:30। ତ କିଛି କିଛି ଛୋଟ ମୋଟ କାମ ଅଧା ସାରି ଦେଇଥିସି, ସେ ଆସିଲେ ମିଶିକରି ଦୁଇ ଜଣ କର୍ମା। ତ ଫ୍ରେଣ୍ଡସ୍, ଆଜି ମୁଇଁ କାଣା କାଣା ସବୁ ବନାବି, ତ ଦେଖ, ଇଆଡ଼େ ମୁଇଁ କାଣା ସବୁ କଲି ନା। ତ ଫ୍ରେଣ୍ଡସ୍, ଆଜି ମୁଇଁ କାଣା ସବୁ ବନାବି, ତ ଦେଖନ୍, ଏଇଟା ଗୋଟେ ସାଇଡ଼୍ ବଟା ହାଣ୍ଡି ଯେନ୍ଟା ନେଇକେଁ ସେଟା ସାଧା ଭାତ ବନାବି, ଆର୍ ଇଆଡ଼େ ଯେନ୍ଟା ଛୋଟିଆ ହାଣ୍ଡି ବସେଇଛେଁ ସେଟା ବିରିୟାନୀ ବନାବି। ତ ବିରିୟାନୀର ଭାତ ରାନ୍ଧବି ଇଆଡ଼େ। ତ ଇଆଡ଼େ ଦେଖନ୍, ଚାଉଳକେ ଗୋଟେ ଘଣ୍ଟା ଆଗରୁ ଭିଜେଇ ରଖିଦେଇଥିଲି, ଆଉ ଏଇଟା ଧୋଇକରି ପାଣି ନିଗିରି ଯିବା ବୋଲିକରି ମାନେ ଛାଣିକରି ରଖିଦେଇଛେଁ। ଏବେ ମୁଇଁ ମସଲା ସାମଗ୍ରୀ ରେଡ଼ି କରିବି, ପିଆଜ ଫିଆଜ ଟିକେ କଟାକୁଟି କରିବି, ପିଆଜକେ ଛଣାଛଣି କରି କରି ରଖିଥିବି, ହେଲେ ତ ମୁଇଁ ବିରିୟାନୀରେ ପକେଇ ପାରିବି। ତ ଫ୍ରେଣ୍ଡସ୍, ଗାଁରେ ଥିଲେ ଅଧିକ ଲୋକ୍ ଥିସୁଁ, ଇନ ତ ଦୁଇ ଘର, ତାଙ୍କର୍ ଘରେ ତିନି ଚାରି ଜଣ, ଆମ ଘରେ ତିନି ଜଣ, ମାନେ ମୋର୍ ପୁଅ ତ ନାଇଁ ଆସି, ବଡ଼ ପୁଅ, ଆଉ ଗାଁରୁ ଆସିଛେ ମୋର୍ ମଝିଆ ଦିଅରର ବାବୁ ଗୋଟେ, ଏନ୍ତା ମିଶିକରି 8 ଜଣ। ତ ଖାନା ପିନା ବି ଟିକେ କମ୍ ବନବା, ବେଶୀ ଲୋକ୍ ଥିଲେ ସିନା ବେଶୀ ବେଶୀ ବନେଇ ହେବା। ଗାଁରେ ତ ଆମର ବହୁତ ଲୋକ। ତ ଏଇଟା ଦେଖନ୍, ଇଆଡ଼େ ମୁଇଁ ବିରିୟାନୀ ଲାଗି ତାର ଚାଉଲ ବନେଇ ଦେଇ ସାରିଲି ନା, ଆଉ ଫ୍ୟାନ୍ରେ ଟିକେ ଥଣ୍ଡା କରିଦେଇଛେଁ। ଇଆଡ଼େ ବିରିୟାନୀ ଚାଉଲ ବି ରେଡ଼ି ହେଇଗଲା ନା। ଚିକେନ୍ ବି ଆସିଗଲା, ଆଉ ଚିକେନ୍ ଦୁଇ ପ୍ରକାର ଆଣିଛନ୍, ବ୍ରଏଲର୍ ଆଉ ଦେଶୀ। ଦେଶୀ ଆଉ ଏଇଟା ହଉଛେ ବ୍ରଏଲର୍। ତ ଚିକେନ୍ ମ୍ୟାରିନେଟ୍ କରି କରି ରଖିଦେମା।
ତ ଇଆଡ଼େ ହଜବେଣ୍ଡ ବି ଟିକେ କଟାକୁଟିରେ ସାହାଯ୍ୟ କରି ଲାଗୁଛନ୍, ପିଆଜ ଫିଆଜ ଟିକେ କାଟି କୁଟା ଲାଗୁଛନ୍।
ଇଆଡ଼େ ଦେଖନ୍, ଛତୁ ବି କଟାକୁଟି ଚାଲିଛେ। ମାନେ ଭେଜ୍ ଖାଇବେ, ସେମାନଙ୍କର ଲାଗି ମସରୁମ୍ ପନିର ବନବା।
ଗୋଟେ ଘଣ୍ଟା ଆଗରୁ ଚିକେନ୍ ମ୍ୟାରିନେଟ୍ କରିକରି ବିରିୟାନୀ ଲାଗି ଫ୍ରିଜରେ ରଖିଦେଇଥିଲି ଫ୍ରେଣ୍ଡସ୍। ଏବେ ମୁଇଁ ବିରିୟାନୀ ବନଉଛେଁ। ତ ପ୍ରେସର୍ କୁକର୍ରେ ଆଜି ମୁଇଁ ବିରିୟାନୀ ବନାବି, ଯେହେତୁ କମ୍ ବିରିୟାନୀ ବନବା ସେଥିର୍ ଲାଗି ଅଧ କିଲୋ ଚାଉଳର ବିରିୟାନୀ ବନାବି ସେଥିର୍ ଲାଗି। ତ ପ୍ରେସର୍ କୁକର୍ରେ ବନାଲେ କାଣା ହେସି କି ଟିକେ ଶୀଘ୍ର ବି ହେଇଯାଏସି। ତଥାପି ବି ମୁଁ ଦମ୍ ଦେବି ପ୍ରେସର୍ କୁକର୍ରେ ବନାଲେ ବି। ଇଆଡ଼େ ମୋର୍ ଯା ବି ଆସିଗଲା ନା, ରନ୍ଧାବଢ଼ା ସରିଯାଇଥିଲା ପ୍ରାୟ, ପାମ୍ପଡ଼ ଛାଣୁଛେ ଏଇଟା। ବର୍ଷା ବି ହଉଥିଲା, ସେଥିର୍ ଲାଗି ସେ ଆସବାଟା ଲେଟ୍ ହେଇଗଲା। ରନ୍ଧାବଢ଼ା ପ୍ରାୟ ସରିଯାଇଥିଲା ନା, ଆଉ ବର୍ଷାରେ ଭିଜି ଭିଜି ବି ତ ଆସି ନାଇଁ ହୁଏ। ତ ଦୁଇ ଜଣ ମିଶିକରି ଫଟାଫଟ ଯାହା ବାକି ଥିଲା କିଛି କାମ ତ କରିଦେଲୁ ଫ୍ରେଣ୍ଡ। ଆଉ 1ଟା ବି ହେଇଗଲା ନା, ଖାଇବା ଟାଇମ୍ ହେଇଗଲା। ଏବେ ସମସ୍ତେ ଖାଇବାରେ ବସି ପଡ଼ଲେ। ତ ଏଇଟା ଦେଖନ୍, ଏତ୍କିଟା ଆଇଟମ୍ ସବୁ କରାହେଇଥିଲା। ତ ଫ୍ରେଣ୍ଡସ୍, ଦୁଇ ଯା ବସିକରି ବଢ଼ା ବଢ଼ି ଏଇଟା କରୁଛୁଁ। ତ ଫ୍ରେଣ୍ଡସ୍, ଏବେ ଖାନା ପିନା ଷ୍ଟାର୍ଟ ହେଇଗଲା, ସମସ୍ତେ ବସି ପଡ଼ଲେ, ଖାଇ ବସଲେ। ଆଉ ଦେଖନ୍, ଏତ୍କି ଜଣ ଲୋକ ଆମେ ଆଜିର ଭୋଜିରେ।
ସମସ୍ତେ ଖାଇସାରିଲା ପରେ ଫ୍ରେଣ୍ଡସ୍, ଏଇଟା ମୋର୍ ଯା ଆର୍ ମୁଇଁ ଲାଷ୍ଟରେ ବସି ପଡ଼ଲୁ ଖାଇବାର୍ ଲାଗି। ଗପସପ କରି କରି ଖାଉଛୁଁ। ଇଆଡ଼େ ବର୍ଷା ହଉଛେ ଯେ କହେବାକେ ନାଇଁ ଜୋରସୋରରେ। ଖାନା ପିନା ଖାଇ ସାରିଲା ପରେ କିଛି ସମୟ ରେଷ୍ଟ ନେଲି। ବର୍ଷା ତ କମୁ ନାଇଁ ଥାଇ, ଭୁରି ଭୁରି ବର୍ଷା ଲାଗିଥିଲା। ଟିକେ କମିଗଲା ପରେ ଏଇଟା ମୋର୍ ଯା, ସାନ ଝିଅ, ମୋର୍ ଦିଅର କରି ବାହାରି ପଡ଼ଲେ। ଆଉ ବଡ଼ ଝିଅ ଆଉ ମୋର୍ ଦିଅରର ପୁଅ କରି ତାଙ୍କର ପଛେ ପଛେ ବାହାରି ପଡ଼ଲେ। ତ ଫ୍ରେଣ୍ଡସ୍, ଆଜି ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି ଫ୍ରେଣ୍ଡ।